ବନ୍ଧୁଗଣ, କେଡିସିସି ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଆଲୋଚନା କରିବା, ଯାହାକି ହେଉଛି "Account details is under revalidation process with bank"। ଏହି ପ୍ରୋବ୍ଲେମଟି ଆମର ଦେଖାଉଛି ଏବେ। ଦେଖନ୍ତୁ, ତା ସହିତ ଗୋଟେ ଶୁଭ ଖବର ମଧ୍ୟ ଅଛି, ଆମେ ଆଲୋଚନା କରିବା। ଦେଖନ୍ତୁ, ଆମେ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ବନାଉଛୁ, ତେଣୁ ଆପଣ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଏଇଭଳି ଆମର ଅନେକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ପାଇବା ପାଇଁ। ଏବେ ଆମେ ଦେଖିବା, ବେନିଫିସିଆରୀ ଷ୍ଟାଟସ୍ରେ ଦେଖାଉଛି, PFMS bank ଷ୍ଟାଟସ୍ରେ "Account details is under revalidation process with bank"। ଏଟା କାହିଁକି ଦେଖାଉଛି? ତା ଉପରକୁ ଦେଖନ୍ତୁ, ଲେଖା ହେଇଛି ପେମେଣ୍ଟ ମୋଡ଼ ଆଧାର। ତା ରାଇଟ୍ ସାଇଡ଼୍କୁ ଅଛି account number. eKYC done yes ଅଛି, ଏଲିଜିବିଲିଟି ମଧ୍ୟ ୟେସ୍ ଅଛି, ଲ୍ୟାଣ୍ଡ ସିଡ଼ିଂ ମଧ୍ୟ ୟେସ୍ ଅଛି। ଏ ପ୍ରୋବ୍ଲେମଟି ଆପଣଙ୍କର କାହିଁକି ଦେଖାଉଛି? ଦେଖନ୍ତୁ, ଏଇଭଳି କେସ୍ରେ ଆପଣଙ୍କର 80% କେସ୍ରେ ଏଇଟା ଆପଣଙ୍କର ଏବେ ଅପଡ଼େଟ୍ ଚାଲିଛି ପିଏମ୍ କିଷାନ ସାଇଟ୍ରେ। 80% କେସ୍ରେ ଏଇଟା ରିଜେକ୍ଟ ହେଇଯିବ। ରିଜେକ୍ଟ ହେଇଯିବ କ'ଣ? ତାପରେ ରିଜିନ୍ ଆପଣଙ୍କୁ ଏ ଯେଉଁ ସାଇଡ଼୍ରେ PFMS bank status ସାଇଡ଼୍କୁ ଯେଉଁଟା ବ୍ଲାଙ୍କ ଅଛି, ଆକାଉଣ୍ଟ ନମ୍ବର ତଳକୁ ଏଇଠି ଆସିଯିବ, ରିଜିନ୍ ଆସିଯିବ। ରିଜିନ୍ ଆସିଯିବ "UIDAI never enable for DBT", ତାପରେ "Please contact your bank"। ଏଇଟା ଆପଣଙ୍କର ଆସିଯିବ ଆକାଉଣ୍ଟ ନମ୍ବର ତଳକୁ। ଦେଖନ୍ତୁ, ଏଇଟା ତା ପୂର୍ବରୁ ଆପଣ ଯଦି ଷ୍ଟାଟସ୍ ଚେକ୍ କରିଥାନ୍ତେ, ଆପଣଙ୍କୁ ଏଇଆ ଦେଖେଇଥାନ୍ତା। କ'ଣ ଦେଖେଇଥାନ୍ତା ଦେଖନ୍ତୁ, ଆପଣଙ୍କର eKYC ଡନ୍ଟା ୟେସ୍ ଦେଖାଇଥାନ୍ତା, ଆଉ ପେମେଣ୍ଟ ମୋଡ଼ ଆକାଉଣ୍ଟ ଥାନ୍ତା, ଆଉ "Farmer record has been accepted by PFMS" ଦେଖେଇଥାନ୍ତା, ଆଉ ଆକାଉଣ୍ଟ ନମ୍ବରଟା ତା ଉପରକୁ ଦେଖେଇଥାନ୍ତା, ଲ୍ୟାଣ୍ଡ ସିଡ଼ିଂ ମଧ୍ୟ ୟେସ୍ ଦେଖେଇଥାନ୍ତା। କିନ୍ତୁ ଏଇଟା ଯେହେତୁ ଆମର ପେମେଣ୍ଟ ମୋଡ଼ ଆକାଉଣ୍ଟରୁ ସବୁ ଆଧାର ହେଉଛି, ତେଣୁ ପାଇଁ ଏମିତି ପ୍ରୋବ୍ଲେମ୍ ଦେଖାଉଛି। ଆପଣଙ୍କର ଯଦି ଆକାଉଣ୍ଟରେ DBT active ଥିବ, ତାହେଲେ ଆପଣଙ୍କ ପାଖକୁ ଆପଣଙ୍କର ଠିକ୍ଠାକ୍ ହେଇଯିବ। 80% କେସ୍ରେ ଏଇଟା ରିଜେକ୍ସନ୍ ହେବ। ତେଣୁ ପାଇଁ ଆପଣଙ୍କର ଯଦି ଲାଗୁଛି ଆପଣଙ୍କ ଆକାଉଣ୍ଟରେ DBT active ନାହିଁ, ତାହେଲେ ବ୍ୟାଙ୍କ ସହିତ ଯୋଗାଯୋଗ କରନ୍ତୁ। ବ୍ୟାଙ୍କରେ ଯାଇକି DBT form ନେଇ DBT active କରନ୍ତୁ। ଯଦି ତାଠୁ ସୁବିଧା ଉପାୟ ହେଉଛି, ଆପଣ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଆକାଉଣ୍ଟ ଖୋଲି DBT active କରିଦିଅନ୍ତୁ। ଆଉ ତାପରେ ଆପଣଙ୍କର DBT active କଲା ପରେ ଦେଖନ୍ତୁ, ଏଇ ଯେଉଁ ଦେଖାଉଛି ଆପଣଙ୍କ ଆକାଉଣ୍ଟ ନମ୍ବରଟି ଦେଖାଉଛି, ଏଇ ଆକାଉଣ୍ଟ ନମ୍ବରଟି NA ହେଇଯିବ, ପୁରା ବ୍ଲାଙ୍କ ହେଇଯିବ। ଆଉ ଯେଉଁ PFMS bank status ଯେଉଁ ଦେଖାଉଛି "Account details is under revalidation process with bank", ଏଟା ଦେଖେଇପାରେ ଆପଣଙ୍କର ଆକ୍ସେପ୍ଟେଡ଼ ଦେଖେଇପାରେ, ନହେଲେ ରିଜେକ୍ଟେଡ଼ ଦେଖେଇପାରେ। ଦୁଇଟା ଭିତରୁ ଗୋଟେ। "Bank detail has been accepted by PFMS oblique bank" ଏଇଟା ଦେଖେଇପାରେ, ନହେଲେ "Bank account detail has been rejected by PFMS" ଏଇଟା ଦେଖେଇପାରେ। କିନ୍ତୁ 80% କେସ୍ରେ ରିଜେକ୍ସନ୍ ହେବ, ଯେଉଁମାନଙ୍କର DBT active ନଥିବ। ତେଣୁ ପାଇଁ ଆପଣ ସୁବିଧା ଉପାୟ ହେଉଛି, ଆପଣ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଆକାଉଣ୍ଟ ଖୋଲନ୍ତୁ, DBT active କରନ୍ତୁ। ନହେଲେ ଆପଣଙ୍କର ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି, ସେ ବ୍ୟାଙ୍କରେ DBT active କରନ୍ତୁ। ଆପଣ ଆକ୍ଟିଭ୍ କଲେ ନିହାତି ପାଇବେ ପଇସା। ଯଦି ଏଇ କିଛି ଦିନ ଭିତରେ ପାଇବେ ପାଇବେ, ନହେଲେ ଆଗାମୀ କିସ୍ତିରେ ଆପଣଙ୍କର ଦୁଇଟା କିସ୍ତିର ପଇସା ପାଇବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖା ହେବା ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଭିଡ଼ିଓ ସହ ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।